ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mitu Odia ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନ କରନ୍ତୁ ସବୁବେଳେ ଆପଣ ଏମିତି ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ ଆଉ ଅନ୍ୟମାନଙ୍କୁ ଟିକେ 2 ସେକେଣ୍ଡ ବାହାର କରିକି ଆପଣମାନେ ସେମାନଙ୍କୁ ବହୁତ ସାରା ଖୁସି ବାଣ୍ଟନ୍ତୁ। ଆଉ ଦେଖନ୍ତୁ, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଦେଖନ୍ତୁ, ଚ୍ୟାନେଲ୍ ସାଇଡ଼୍ରେ ଗୋଟେ ବେଲ୍ ବଟନ୍ ଥିବ, ତାକୁ ପ୍ରେସ୍ କରିନେବେ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ଆପଣମାନେ ବହୁତ ସାରା ଏନ୍ଜୟ କରିବେ ଆଉ ମୋତେ ଢେର ସାରା ଆଶୀର୍ବାଦ ଦେବେ। ମୋର ଏତିକି ବିଶ୍ୱାସ ଅଛି ଆପଣମାନଙ୍କ ଉପରେ। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଟପିକ୍ଟିଏ ଆଣିଛି। ପ୍ଲିଜ୍ ମୋର ବ୍ୟାକଗ୍ରାଉଣ୍ଡକୁ ଆପଣମାନେ ଇଗ୍ନୋର କରିବେ, କାହିଁକି ନା ଘରେ କରେଣ୍ଟ ନାହିଁ। ସୋ ସେଥିପାଇଁକା ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଟପିକ୍ ବିଷୟରେ ଆପଣମାନେ ବହୁତ ଭଲସେ ଜାଣିପାରିବେ। ଆଜି ଗୋଟେ ମୋର ସୁନ୍ଦର ସମାଜରେ ବଞ୍ଚୁଥିବା କିନ୍ନର ଭାଇ ଭଉଣୀଙ୍କ ଉପରେ ମୋର ଏ ଷ୍ଟୋରିଟିଏ। ଆପଣମାନେ କୁହନ୍ତୁ, ଆମେ ମଣିଷ ଜନ୍ମ ଭଗବାନ ଆମକୁ ଦେଇଛନ୍ତି, ତାଙ୍କୁ ବି ଦେଇଛନ୍ତି। ସିଏ ବି ଆମର ପରିକା ଗୋଟେ ମଣିଷଟିଏ, ହାଡ଼ ରକ୍ତ ମାଂସରେ ଗଢ଼ାଟିଏ ମଣିଷ। ଆମେ ଯେମିତି, ସିଏ ବି ଆଜ୍ଞା ସେମିତି ହାଡ଼ ରକ୍ତ ମାଂସରେ ଗଢ଼ା। ଭଗବାନ ବି ତାଙ୍କୁ ପଠେଇଛନ୍ତି, ଆମକୁ ଯେମିତି ପଠେଇଛନ୍ତି, ଦୁନିଆକୁ ପଠେଇଛନ୍ତି, ଭଗବାନ ତାଙ୍କୁ ବି ଦୁନିଆକୁ ପଠେଇଛନ୍ତି। ଆଉ ତାଙ୍କର ବି ଏ ସମାଜରେ ବଞ୍ଚିବାର ବହୁତ ଅଧିକାର ଅଛି। ଆମର ଯେତିକି ଅଧିକାର ଅଛି, ତାଙ୍କର ବି ସେତିକି ଅଧିକାର ଅଛି। ଆଜି ମୁଁ ଆପଣମାନଙ୍କୁ କହୁଛି, କାଲି ମୁଁ ଯାଇଥିଲି, ଆକ୍ଚୁଆଲି ମୋର ଗୋଟେ କାମରେ ମୁଁ ଏମିତି ଯାଇଥିଲି, ଆଠଗଡ଼ ଯାଇଥିଲି। ମୁଁ ଏମିତି ରିଟର୍ଣ୍ଣ କରୁଥିଲି, ରୋଡ଼ ସାଇଡ଼୍ରେ କିନ୍ନର ଭଉଣୀମାନେ ମୋର ଛିଡ଼ା ହେଇଥିଲେ। ତାଙ୍କୁ କିଛି ଲୋକ ଦେଖିକି ହସିଦେଲେ। ତାକୁ ଭଉଣୀ ତାଙ୍କୁ ମାଗିଲେ, ପଇସା ମାଗୁଥିଲେ, ବଟ୍ ସେ ତାଙ୍କୁ ଦେଖିକି ହସିଦେଲେ, ତାଙ୍କୁ ଚୁଟି ଏମିତି ଭିଡ଼ିଦେଲେ। କାହିଁକି? ତାଙ୍କର ସମାଜରେ ବଞ୍ଚିବାର ଅଧିକାର ନାହିଁ? ସିଏ ବି ଆପଣଙ୍କର ଆଜ୍ଞା ଭଉଣୀ, ସିଏ ବି ଆପଣଙ୍କର ଗୋଟେ ଭାଇ, ସିଏ ବି ଆପଣଙ୍କର ଗୋଟେ ମା। ସେଥିପାଇଁ ତ ଭଗବାନ ତାଙ୍କୁ ଭଗବାନଙ୍କ ସହିତ, ଶିବଙ୍କ ସହିତ ତୁଳନା କରିଛନ୍ତି। କାହିଁକି? ମୁଁ ଗୋଟିଏ କଥା ବୁଝିପାରେନି। ମୁଁ ତାଙ୍କୁ ଦେଖିଲେ, ମୁଁ ଜାଣିନି ଆଜି ଭିଡ଼ିଓ କରୁଛି, ମୋତେ ସେତିକି ଖରାପ ଲାଗିଲା। ମୋତେ କାଲିଠାରୁ ବିଲକୁଲ ଭଲ ଲାଗିଲା। ମୁଁ କହିଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିବି। ମୁଁ ଜାଣିନି ମୋ ଭିଡ଼ିଓ କାହା ପାଖରେ ପହଞ୍ଚିବ, କେଉଁଠି ପହଞ୍ଚିବ, କି ସେମାନଙ୍କ ପାଖରେ ପହଞ୍ଚି ପାରିବ କି କ'ଣ, ମୁଁ ଜାଣିନି। ବଟ୍ ମୁଁ ଏଥିପାଇଁ କହୁଛି, ମୋର ଯେଉଁ ଅଛନ୍ତି ବହୁତ ଭଲ ଭଲ ସୁନ୍ଦର ସବସ୍କ୍ରାଇବର, ମୋ ୟୁଟ୍ୟୁବର ଭାଇ ଭଉଣୀମାନେ ଯେଉଁ ବନାଉଛନ୍ତି, ବହୁତ ବଡ଼ ବଡ଼ ଭାଇ ଭଉଣୀମାନେ ବନାଉଛନ୍ତି, ପ୍ଲିଜ୍ ଆମେ ଚାହିଁଲେ ଆମ ସମାଜ ପାଇଁ ଗୋଟେ ବହୁତ ସୁନ୍ଦର ମେସେଜଟିଏ ଦେଇପାରିବା। ପ୍ଲିଜ୍ ଆପଣମାନେ ଟ୍ରାଏ କରନ୍ତୁ ମୋ କିନ୍ନର ଭାଇ ଭଉଣୀଙ୍କ ଉପରେ କିଛି ଭିଡ଼ିଓ ବନାଇବା ପାଇଁ, କାହିଁକି ନା ତାଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଯାଉ। ଆମକୁ ଯଦି ଦିଆଯାଉଛି, ସେମାନଙ୍କୁ ଦିଆଯାଉ। ଆପଣମାନେ ତାକୁ ବହୁତ ସମ୍ମାନ ଦିଅନ୍ତୁ ପ୍ଲିଜ୍। ଆମେମାନେ ଚାହିଁଲେ ତାଙ୍କୁ ସମ୍ମାନ ଦେଇପାରିବା, ଆମେ ଚାହିଁଲେ ତାଙ୍କୁ ଭଉଣୀ ପରିକା ରେସପେକ୍ଟ କରିପାରିବା, ଆମେ ଚାହିଁଲେ ସବୁ କିଛି କରିପାରିବା। ଆମ ସମାଜ ଆମ ହାତରେ, କାହା ହାତରେ ସମାଜ ପର୍ସନାଲି ଜଣଙ୍କ ହାତରେ ନାହିଁ। ଏ ସମାଜ ଆମ ସମସ୍ତଙ୍କ ହାତରେ। ଆମେ ଏ ସମାଜ ଆମ ହାତରେ ଅଛି, ଆମେ ତାକୁ ଚେଞ୍ଜ କରିପାରିବା। କାହିଁକି ଆଜି ଭ୍ରୂଣ ହତ୍ୟା ହେଉଛି? ଆଜି କାହିଁକି ଭଉଣୀମାନଙ୍କୁ ତମର ରେପ୍ କରିଦେଉଛନ୍ତି? ତାପରେ ଆପଣମାନେ କିଛି କହିପାରିବେ ନା ଆଜ୍ଞା? ଆପଣମାନେ କିଛି କହିପାରିବେନି। ସେଥିପାଇଁ ତ ଆଜି ଆମ ସମାଜରେ ବହୁତ କିଛି ଦୁର୍ନୀତି ହେଇ ଚାଲିଛି। ତାକୁ କିଏ ସପୋର୍ଟ କରୁଛନ୍ତି? ଏମିତି ଫାଇଲ୍ ଚାଲେ, ଫାଇଲ୍ ଉପରେ ଫାଇଲ୍ ଚାଲେ, ଏମିତି କେସ୍ ଉପରେ କେସ୍ ଚାଲେ, କିନ୍ତୁ କିଛି ହୁଏନି। ଯେଉଁଟାକୁ ସେଇଟା ହେଇ ଚାଲେ। ସେମିତି ଦୁର୍ବୃତ୍ତମାନେ ସେମିତି ବୁଲି ଚାଲନ୍ତି ଖୋଲା ଆକାଶ ତଳେ, ସେମାନେ ସେମିତି ବି ବୁଲୁଛନ୍ତି। କିଛି କାହାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନି କି ମିଳିବ ନାହିଁ। ଆଜି ରୋଡ଼ ସାଇଡ଼୍ରେ କିନ୍ନର ଭାଇ ଭଉଣୀମାନେ କାହିଁକି ଆଜ୍ଞା ବୁଲୁଛନ୍ତି? କାହିଁକି ଟଙ୍କା ପାଇଁ ସେମାନେ? ଆମେ ଏତିକି ପ୍ରାଉଡ଼ ଫିଲ୍ କରିବା କଥା ତାଙ୍କମାନଙ୍କ ପାଇଁ, ତାଙ୍କୁ ସାଲ୍ୟୁଟ୍ ମାରିବା ଦରକାର। ସେ ନିଜ ଗୋଡ଼ରେ ନିଜ ଛିଡ଼ା ହେଇକି ତାଙ୍କ ନିଜ ପେଟ ପାଇଁ ସେ ପୋଷୁଛନ୍ତି। ଆଜି ଯଦି କେଉଁଠି ସେ ରାତି କଟଉଛନ୍ତି କି ଆଜି କେଉଁଠି ଦିନ କାଟୁଛନ୍ତି, କାହା ପାଇଁ କାଟୁଛନ୍ତି? ସେ ତାଙ୍କ ନିଜ ପାଇଁ ଆଜ୍ଞା। ପେଟ ପାଇଁ ସବୁ ନାଟ। ସେ ପେଟ ଦି ମୁଠା ଖାଇବା ପାଇଁ ସେ ଆଜି ଏତେ କଷ୍ଟ କରୁଛନ୍ତି। ଆଜି ଛୋଟ ବିକିନି ଡ୍ରେସ୍ ପିନ୍ଧୁଛନ୍ତି। ସେଇଟା ଯଦି ସେ ନ କରିବେ, ତାଙ୍କୁ କିଏ ଚଳେଇବ? ଆପଣମାନେ ତାଙ୍କୁ ଚଳେଇବେ? ଯେଉଁ ଠାସୁ ମାରିକି କଥା କହୁଛନ୍ତି, ମିସବିହେଭ୍ କରୁଛନ୍ତି, ତାଙ୍କୁ ରୋଡ଼ ସାଇଡ଼୍ ଦେଖିଲେ ଯେଉଁ ଟାଇପ୍ର ବିହେଭିୟର କରୁଛନ୍ତି, ସେଇଟା ବନ୍ଦ କରନ୍ତୁ। ଏତିକି ଆପଣମାନେ ଦେଖନ୍ତୁ, ଆମେ ଯେମିତି ମୋ ପରିବାରରେ ମୋ ବାପା ମା, ଆମେ ମୋ ଭଉଣୀ କି ଯାହା ବି ହଉ, ଆମେ ତାଙ୍କୁ ସମ୍ମାନ ଦେଉଛେ ନା? ତାହେଲେ ସେ କିନ୍ନର ଭାଇ ଭଉଣୀ କ'ଣ ଆମ ଭାଇ ଭଉଣୀ ନୁହେଁ? ଆମେ ତାଙ୍କୁ ସମ୍ମାନ ଦେଇପାରିବାନି? ଆମ ହାତରେ ସବୁ ଅଛି, ଆମେ ଚାହିଁଲେ ତାକୁ କରିପାରିବା।
ସେଥିପାଇଁ ମୁଁ ଜାଣିନି ମୋ ଭିଡ଼ିଓ ଆପଣମାନଙ୍କୁ କେତେ ଖରାପ ଲାଗିବ, କେତେ ଭଲ ଲାଗିବ କି କ'ଣ ଲାଗିବ। ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଆପଣମାନେ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ମୁଁ ଚାହୁଁଛି ଆମ ସମାଜରେ ଘଟୁଥିବା ଅତ୍ୟାଚାର ଯାହା ବି କିଛି, ତାକୁ ଆମେ ଚାହିଁଲେ ସମାଧାନ କରିପାରିବା। ଆଜିକାଲି ପବ୍ଲିକ ହାତରେ ସବୁ ହେଲାଣି, ଆଉ ଆଇନ କିଛି ନାହିଁ। ଏମିତି ବହୁତ କେସ୍ ହେଲାଣି। କ'ଣ ହେଉଛି? କିଛି ମିଳୁଛି? ବାପା ମାଆଙ୍କୁ ତାଙ୍କର ନ୍ୟାୟ ମିଳୁଛି? ଠିକ୍ ଅଛି, ସେଥିପାଇଁ ମୋତେ ଖରାପ ଲାଗିଲା ବୋଲି ଆଜି ଏ ଭିଡ଼ିଓଟି ମୁଁ ବନାଉଛି। ଆଉ ମୁଁ ସବୁବେଳେ ବି ପ୍ରତ୍ୟେକ ଦିନ ମୁଁ ଚେଷ୍ଟା କରିଛି, ମୁଁ କିଛି କିଛି ମୋ ସମାଜ ଉପରେ ମୁଁ କିଛି କିଛି ଭିଡ଼ିଓ ପୋଷ୍ଟ କରିବା ପାଇଁ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି, ମୁଁ କିଛି କିଛି ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆଉ ମୋର ସବୁ ଭାଇ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ମୁଁ ଜାଣିନି କେତେ ଦୂର ଆପଣଙ୍କୁ ଖରାପ ଲାଗିବ ମୋ କଥା, ଆପଣମାନେ ମୋତେ ନିଶ୍ଚିନ୍ତ ଗାଳି କରିବେ, ଯାହା ବି କିଛି କରନ୍ତୁ, କିଛି ନାହିଁ। ହଉ, ମୋ ଭାଇ ଭଉଣୀମାନେ ତ କି ମୋ ବାବା ମା ଯିଏ ବି ହେଲେ ତ ମୋତେ ଗାଳି କରୁଛନ୍ତି, ଝିଅକୁ ଆପଣମାନେ ଗାଳି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେ ଟିକେ ଚେଷ୍ଟା କରିବା ଆମ ସମାଜରେ ଘଟୁଥିବା। ଆମେ ଦେଖନ୍ତୁ, ଆମେ ରୋଡ଼ ସାଇଡ଼୍ରେ ଯାଉଛୁ, ଗୋଟେ ଭଉଣୀ କି ଆପଣଙ୍କର ଭଉଣୀ ହଉ କି ଗୋଟେ ଝିଅଟେ ଛିଡ଼ା ହେଇଛି, ତାକୁ ଗୋଟେ ପୁଅଟେ ଯାଇକି କମେଣ୍ଟ ପାସ୍ କରିଦେଇକି ପଳାଉଛି। ସାଇଡ଼୍ରେ ଥିବା ଭାଇମାନେ କି ମୋର ଭଉଣୀମାନେ ତାକୁ ଦେଖି ହସି ଦେଉଛନ୍ତି। କାହିଁକି, କ'ଣ ପାଇଁ? ସେଇଟାକୁ ଆମେ ଚାହିଁଲେ ରୋକିପାରିବା। ଗୋଟେ ଭଉଣୀ କ'ଣ ସେ ଆମର ଭଉଣୀ ନୁହେଁ? ଠିକ୍ ଅଛି, ମୁଁ ନିଶ୍ଚିନ୍ତ ଟ୍ରାଏ କରିବି, କାରଣ ବର୍ଷା ବହୁତ ଜୋରେ ଆସିଲାଣି, ସେଥିପାଇଁ ମୁଁ ଭିଡ଼ିଓକୁ ଲଙ୍ଗ୍ କରିବା ପାଇଁ ଚାହୁଁନି। ଆଉ ସେଥିପାଇଁ ମୁଁ ଏ ଭିଡ଼ିଓଟି ପୋଷ୍ଟ କରୁଛି। ପ୍ଲିଜ୍ ଆପଣମାନଙ୍କୁ ଯଦି ଖରାପ ଲାଗୁଥାଏ, ମୋତେ କ୍ଷମା କରିବେ। ଆଉ ଯଦି ମୋ ଭଉଣୀମାନଙ୍କ ପାଖରେ କି ମୋ ଭାଇମାନଙ୍କୁ ଯଦି ବି କିଛି ଖରାପ ଲାଗୁଥାଇପାରେ, କାହିଁକି ନା ସବୁ ପୁଅଙ୍କ ଭିତରେ ଖରାପ ଜିନିଷ ନାହିଁ କି ସବୁ ଝିଅମାନଙ୍କ ଭିତରେ ଖରାପ ଜିନିଷ ନାହିଁ। କିଛି କିଛି ଭଲ ମଣିଷ ପାଇଁ ଆଜି ଦୁନିଆ ଚାଲିଛି। ସେଥିପାଇଁ ମୁଁ କାହାକୁ ସେମିତି କିଛି ଡେଡିକେଟ୍ କରିକିନା ମୁଁ କହୁନି କି କାହାକୁ ଏମିତି ଦେଖେଇକି ମୁଁ କୌଣସି ଜିନିଷ ସେମିତି କିଛି କରିନି। କାହିଁକିନା ଯେଉଁଟା ଆମ ଦୁନିଆରେ ଘଟୁଛି, ସେଇଟାକୁ ନେଇକି ମୋତେ କାଲି ହୁଏତ ମୋ ସହିତ ବି ସେମିତି ଘଟିଥାଇପାରେ। କାଲି ମୋଠାରୁ ଗୋଟେ ସନ୍ତାନଟା ଅଛି, ତା ଜୀବନରେ ବି ସେଇଟା ଘଟିଥାଏ, ନିଶ୍ଚିନ୍ତ ଘଟିବ ବୋଲି କିଛି ମାନେ ବି ନାହିଁ। ସେଥିପାଇଁ ଆଜି, ହଁ, ଠିକ୍ ଅଛି, ସେଥିପାଇଁ ମୋତେ ନିଜକୁ ମାନେ ବହୁତ ଟାଇମ୍ ମୁଁ କହିବି ଆପଣଙ୍କୁ, ସେକେଣ୍ଡ ଭିଡ଼ିଓର ମୁଁ ନିଶ୍ଚିନ୍ତ ପାର୍ଟ 2 ମୁଁ କରିବି, ଭିଡ଼ିଓ ଆଣିବି, ନିଶ୍ଚିନ୍ତ ଟ୍ରାଏ କରିବି ଆଣିବା ପାଇଁ। ଆଉ ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଆପଣମାନେ ଏମିତି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ରହିଲି, କାରଣ ସନ୍ଧ୍ୟା ହେଇ ଆସୁଛି। ଆପଣମାନେ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ବହୁତ ଭଲସେ ବି କ୍ଲାରିଟି ଆସିବନି, ଭିଡ଼ିଓରେ କିଛି କ୍ଲାରିଟି ଆସିବନି। ଆଉ ପ୍ଲିଜ୍ ଯଦି ମୋତେ କ୍ଷମା କରିଦେବେ, ଯଦି ଭୁଲ ମୁଁ କହୁଥାଏ ତାହେଲେ ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓଟି ସବୁବେଳେ ଚେଷ୍ଟା କରିବେ ଆପଣ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ। Love you all. ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କେବେ ବି ବିଲକୁଲ କରୋନା ଗଲା ହାରି, ଆମେ ଭ୍ୟାକ୍ସିନ୍ ନେଇଗଲେ, ସେମିତି କେବେ ବି ନାହିଁ। ଆପଣମାନେ କେୟାରଫୁଲି ରୁହନ୍ତୁ। ଘର ଯୁଆଡ଼େ ବି ଯାଉଛନ୍ତି, ଡବଲ୍ ମାସ୍କ ୟୁଜ୍ କରନ୍ତି, କାରଣ ମୁଁ ବି ୟୁଜ୍ କରିପାରୁନି, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ ୟୁଜ୍ କରିପାରୁନି। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁସ୍ଥ ଆହାର ଖାଆନ୍ତୁ। ଆପଣଙ୍କ ପରିବାରକୁ ଆମେ ଚେଷ୍ଟା କରିବା ସୁରକ୍ଷା ଦେବା ପାଇଁ।